ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ହକି ବିଶ୍ୱକପ୍ ଟ୍ରଫିର କେନ୍ଦ୍ରାପଡ଼ା ପରିକ୍ରମା। ବିଶ୍ୱକପ୍ ପୁରୁଷ ହକି ଟ୍ରଫି ଆଜି କେନ୍ଦ୍ରାପଡ଼ା ପରିକ୍ରମା କରି ଜଗତସିଂହପୁର ଜିଲ୍ଲା ଅଭିମୁଖେ ପ୍ରସ୍ଥାନ କରିଛି। ମଙ୍ଗଳବାର ସକାଳୁ ଏହି ବିଶ୍ୱକପ୍ ହକି ଟ୍ରଫିକୁ ବିରାଟ ପଟୁଆରେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆକୁ ଅଣାଯାଇ ସର୍ବସାଧାରଣଙ୍କ ପ୍ରଦର୍ଶନ ନିମନ୍ତେ ରଖାଯାଇଥିଲା। ସେଠାରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ତିନିମୁହାଣୀ ଏବଂ ଗରାପୁର ଛକ ଆଦି ପରିକ୍ରମା କରାଯାଇ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ସହରବାସୀମାନେ ପ୍ରଦାନ କରିଥିଲେ ଏବଂ ପରେ ପରେ ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଶଶିଭୂଷଣ ବେହେରା, ପୌରାଧ୍ୟକ୍ଷା ସରିତା ସାହୁ, ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ସନ୍ଦୀପ ସମ୍ପଦ ମଡ଼କର, ପିଡିଡିଆର୍ଡି ରାଜେନ୍ଦ୍ର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଏବଂ ଦୁର୍ଗାପ୍ରସାଦ ମହାରଣା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ମାର୍ଶାଘାଇ ବିଡ଼ିଓ ଉମାଶଙ୍କର ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ଏବଂ କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ପୌର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ଉପାଧ୍ୟକ୍ଷ ଆକବରୀ ଖାତୁନଙ୍କ ସମେତ କାଉନସିଲର ବୃନ୍ଦମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏବଂ ଯୋଗ ପରିବେଷଣ କରାଯାଇଥିଲା। ସେଠାରୁ ଟ୍ରଫିକୁ ଶୋଭାଯାତ୍ରାରେ ଶ୍ରୀ ବଳଦେବଜୀଉ ମନ୍ଦିରକୁ ନିଆଯାଇ ଆଜ୍ଞାମାଳ ପ୍ରଦାନ ମଧ୍ୟ କରାଯାଇଥିଲା ଏବଂ ବିଶ୍ୱକପ୍ ଆୟୋଜନର ସଫଳତା ପାଇଁ ବିଭିନ୍ନ ମନ୍ଦିରର ପୂଜକମାନେ ପ୍ରାର୍ଥନା କରିବା ସହିତ ସେବାୟତମାନଙ୍କ ପକ୍ଷରୁ ବିଭିନ୍ନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ପର୍ବ ମଧ୍ୟ ଦିଆଯାଇଥିଲା। ପରେ ପରେ ଉକ୍ତ ଟ୍ରଫିକୁ ଜଗତସିଂହପୁର ଅଭିମୁଖେ ପ୍ରେରଣ କରାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଏହି ହକି ବିଶ୍ୱକପ୍ ଟ୍ରଫିର କେନ୍ଦ୍ରାପଡ଼ା ପରିକ୍ରମାକୁ ନେଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେହେରାଙ୍କ ସମେତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। କେନ୍ଦ୍ରାପଡ଼ା ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆପଣ ପରିଚୟ ଟିକେ ଦିଅନ୍ତୁ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଏ ଯେଉଁ ୱାର୍ଲଡ଼ କପ୍ ଟ୍ରଫି ବୁଲୁଛି, ତା ଦାୟିତ୍ୱରେ ଥିବା ଜଣେ ଜିଲ୍ଲା ପ୍ରଶାସନର ଅଧିକାରୀ।
ସାର୍, ଆପଣଙ୍କର ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କ'ଣ ସୂଚନା ଦେବେ?
ଆମେ 9/1/2023 ସନ୍ଧ୍ୟାଠାରୁ ପଞ୍ଚୁ ପାଣ୍ଡବ ଛକରେ ଆମେ ଜିଲ୍ଲା ପ୍ରଶାସନ ଯାଜପୁର ଠାରୁ ୱାର୍ଲଡ଼ କପ୍ ହକିର ଟ୍ରଫିକୁ ଗ୍ରହଣ କରିଥିଲା ଜିଲ୍ଲା ପ୍ରଶାସନ। ଡେରାବିଶ ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପଞ୍ଚୁପାଣ୍ଡବ ଛକରେ ଦେଇଥିଲୁ। ଏହାପରେ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନ ଦୁରିଆ ଛକଠାରେ ଏହି ଟ୍ରଫିକୁ ସ୍ୱାଗତ କରିଥିଲେ, ଯେଉଁଥିରେ ଜିଲ୍ଲାର ଉଭୟ ବିଧାୟକ ଥିଲେ, ରାଜନଗର ବିଧାୟକ ଏବଂ କେନ୍ଦ୍ରାପଡ଼ା ବିଧାୟକଙ୍କ ପ୍ରତିନିଧି ଥିଲେ। ଏବଂ ସେଇଠାରୁ ଆମେ 200 ମୋଟରସାଇକେଲ ରାଲିରେ ତାକୁ ସର୍କିଟ୍ ହାଉସ୍ ପର୍ଯ୍ୟନ୍ତ ଏକ 6 କିଲୋମିଟର ଶୋଭାଯାତ୍ରାରେ ନେଇଥିଲୁ, ଯାହାକି ଜିଲ୍ଲା ପ୍ରଶାସନ କେତେ ସୁନ୍ଦର ଭାବରେ ନେଇପାରୁଛି ତାର ଏକ ନିଛକ ଛବି ଥିଲା। 10 ତାରିଖ ସକାଳୁ 1500ରୁ ଅଧିକ ସଂଖ୍ୟକ ପିଲାମାନଙ୍କୁ ନେଇ, ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଏକ ମିନି ମାରାଥନ୍ ସହର ମଧ୍ୟରେ ୱାର୍ଲଡ଼ କପ୍ ହକି ପାଇଁ ସଚେତନତା ସୃଷ୍ଟି କରିଛି ଏବଂ ସର୍ବସାଧାରଣ ପାଇଁ 9ଟାରୁ 10:30 ପର୍ଯ୍ୟନ୍ତ mini stadium boys high school ପଡ଼ିଆରେ ସର୍ବସାଧାରଣଙ୍କର ଉପସ୍ଥିତି ପାଇଁ ରଖାଯାଇଥିଲା। ଏହାପରେ ଏହା ଏ କ୍ଷେତ୍ରର ଆରାଧ୍ୟ ଦେବ ବଳଦେବଜୀଉ ମନ୍ଦିରକୁ ଯାଇ ସେଠୁ ଆଜ୍ଞାମାଳ ନେଇ ଛଅଘରିଆ ଛକ ହେଇ ଜିଲ୍ଲା ପ୍ରଶାସନ ଜଗତସିଂହପୁରକୁ ହସ୍ତାନ୍ତର କରିଦେବାର ବ୍ୟବସ୍ଥା ହୋଇଥିଲା ଏବଂ ତାହା ଜିଲ୍ଲା ପ୍ରଶାସନ ସୁରୁଖୁରୁରେ ଜନପ୍ରତିନିଧିମାନଙ୍କର, ଆପଣମାନଙ୍କର ସହଯୋଗରେ କରିପାରିଛି ବୋଲି ମୁଁ ବକ୍ତବ୍ୟ ରଖିବି।
ସାର୍, ଗଭର୍ଣ୍ଣର ପ୍ରୋଗ୍ରାମ ମଧ୍ୟ ଆଜି ଅଛି ଏଠିକି ଗଭର୍ଣ୍ଣର ଆସିବାର କିଛି ଅଛି କାର୍ଯ୍ୟକ୍ରମ?
ନା, ଏଠାକୁ ମାନ୍ୟବର ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ ନାହିଁ। ଏହା ଜିଲ୍ଲାର ଅନ୍ୟାନ୍ୟ ଉଚ୍ଚ ବିଦ୍ୟାଳୟ ଯେଉଁଠିକି ସୁବର୍ଣ୍ଣ ଜୟନ୍ତୀ, ରତ୍ନ ଜୟନ୍ତୀ ଇତ୍ୟାଦି ଅନୁଷ୍ଠିତ ହେଉଛି, ସେଠାକୁ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏଠିକି ଆସିବାର ତାଙ୍କର ବ୍ୟବସ୍ଥା ନାହିଁ।
ମୁଁ ଲୋକନାଥ ପାଣିଗ୍ରାହୀ, ମୁଁ ଜିଲ୍ଲା କ୍ରୀଡ଼ା ଅଧିକାରୀ।
ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆଜି ଆମର ଟ୍ରଫି ଟୁର୍ ପ୍ରୋଗ୍ରାମ୍ ଅଛି। ଆମର ଆସି ଜାଣିଥିବେ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 25 ତାରିଖ ଦିନ ୟାକୁ ଆମର ଓଡ଼ିଶାକୁ ଆସିଥିଲା, ଟ୍ରଫି ପରିକ୍ରମା କରୁଥିଲା। 5 ତାରିଖ ତାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ରାଜ୍ୟ ବୁଲିକି ଆସିକି ଆମ 25 ତାରିଖ ପହଞ୍ଚିଥିଲା। ସେଠୁ ଆମର ବିଭିନ୍ନ ଜିଲ୍ଲା ପରିକ୍ରମା କରି ଆମ ଜିଲ୍ଲାକୁ 9 ତାରିଖ ଦିନ ଆସିଥିଲା। ତାକୁ ଆମେ ପଞ୍ଚୁ ପାଣ୍ଡବରେ ଭାବେ ସମ୍ବର୍ଦ୍ଧନା ଦେଲୁ। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସିନିୟର ଅଫିସରମାନେ ସେଠି ଥିଲେ ଆମର। ତାପରେ ଦୁରିଆରେ ମଧ୍ୟ ଦେଲୁ। ତାପରେ ଆସିକି ସେମାନେ ସର୍କିଟ୍ ହାଉସ୍ ରହିଲେ। ଆଜି ସକାଳେ ଆମର ସକାଳେ ମିନି ମାରାଥନ୍ ଗୋଟେ ବାହାରିଥିଲା। ସେମାନେ ବର୍ତ୍ତମାନ ଆସୁଛନ୍ତି ସ୍ୱାଗତ କରିବା ପାଇଁ। ଆଉ ହକି ଟ୍ରଫି ଟୁର୍ ଆସିବ। ଏଇଟା ଆସିଲା ପରେ ଏଠି ଆମର କଲଚରାଲ୍ ପ୍ରୋଗ୍ରାମ୍ କିଛି ହେବ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ ଆମେ ଟ୍ରଫିକି ଆମ ବଳଦେବ ମନ୍ଦିର ନେଇ ଆମେ ଜଗତସିଂହପୁର ପ୍ରଦାନ କରିବୁ।
ହକି ବିଶ୍ୱକପ୍ ପରିଭ୍ରମଣ କରିବା ପାଇଁ ଆସୁଛନ୍ତି, ଆପଣ କ'ଣ ସୂଚନା ଦେବେ, ମତ ଦେବେ?
ଇଏ ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ସ୍ମରଣୀୟ ଦିନ। କାରଣ ବିଶ୍ୱ ହକି କପ୍ ପୁରୁଷ ହକି ଆସନ୍ତାକାଲି ଜାନୁଆରୀ 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହେବା ପାଇଁ ଯାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ। ଏବଂ ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଇବାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଉଦ୍ୟମ ଜାରି ରଖିଛନ୍ତି, ଏହାର ପୂର୍ବରୁ 4 ବର୍ଷ ପୂର୍ବରୁ ଥରେ ଏ ବିଶ୍ୱ ହକି କପ୍, ପୁରୁଷ ହକି କପ୍ ହେଇଥିଲା। ଏବଂ ଆଜିର ଦିନରେ କେବଳ ଓଡ଼ିଶାରେ ଏହାକୁ ସଂଗଠିତ କରାଯାଉନାହିଁ, ଭାରତବର୍ଷର ହକି ଟିମ୍କୁ ପ୍ରୋତ୍ସାହିତ ଓଡ଼ିଶା ଭଳି ଏକ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ମୁଁ କହିବି ରାଜ୍ୟ ଆକୁ କେବଳ ପ୍ରୋତ୍ସାହନ କରୁନାହିଁ, ସ୍ପନ୍ସର କରୁନାହିଁ, ସାରା ଓଡ଼ିଶାର ନାଁକୁ ସାରା ପୃଥିବୀରେ ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛି। ଏହା ଆଜି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଯୁବକଙ୍କ ପାଇଁ, ପ୍ରତ୍ୟେକ କ୍ରୀଡ଼ାବିତଙ୍କ ପାଇଁ ଏ ଏକ ଗୌରବର କଥା। ଏବଂ ସେଇ ଦୃଷ୍ଟିରୁ କେନ୍ଦ୍ରାପଡ଼ା ମାଟି ଯେ ଅନେକ କ୍ରୀଡ଼ାବିତ ଏ ଅଞ୍ଚଳରୁ ତିଆରି କରିଛି, ଅନେକ କ୍ରୀଡ଼ାବିତଙ୍କୁ ସାରା ଭାରତବର୍ଷରେ ନାଁ କରିବାର ସୁଯୋଗ ରଖିଛି, ଆଜି ସେଇ ମାଟିରେ ବିଶ୍ୱ ହକି କପ୍, ଯାହାର ଆକର୍ଷଣ ସାରା ବିଶ୍ୱର ଜନତାଙ୍କ ପାଖରେ ଅଛି, ଆଜି ସେ ହକି କପ୍ ଏଠି ଆସି ପହଞ୍ଚିଛି। ଏବଂ ଏଠିକାର ଯୁବକମାନଙ୍କ ଭିତରେ ଉନ୍ମାଦନା ରହିଛି, ଏଠିକାର କ୍ରୀଡ଼ାବିତମାନଙ୍କ ଭିତରେ, ସାଂସ୍କୃତିକ ପ୍ରେମୀମାନଙ୍କ ଭିତରେ, କାରଣ ଆଜିର ଦିନରେ କ୍ରୀଡ଼ା ଆଉ ସଂସ୍କୃତି ଦୁଇଟା ଯାକ ଯୋଡ଼ି ହୋଇଯାଇଛି। ଏଭଳି ଏକ ସ୍ଥିତିରେ କେନ୍ଦ୍ରାପଡ଼ାର ଐତିହାସିକ ମାଟିରେ ଯେତେବେଳେ ବିଶ୍ୱ ହକି କପ୍ ପହଞ୍ଚିଛି ଏବଂ ଆଗାମୀ ଦିନରେ ଯେଉଁ ବିଶ୍ୱ ହକି କପ୍ ଅନୁଷ୍ଠିତ ହେବା ପାଇଁ ଯାଉଛି ଓଡ଼ିଶାରେ, 11 ତାରିଖ ଆସନ୍ତାକାଲି ଉଦ୍ଘାଟିତ ହେବ। କଳିଙ୍ଗ ଷ୍ଟାଡ଼ିୟମ ଏବଂ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ ରାଉରକେଲା, ଇଏ ସମସ୍ତ ଜାଗାରେ ଏ ଖେଳ, ଏ ପ୍ରତିଦ୍ୱନ୍ଦିତା ଜାରି ରହିବ। ତ ନିଶ୍ଚିତ ଭାବରେ ଇଏ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର ବିଷୟ। ଆଜି କେବଳ ଓଡ଼ିଶା ହକିରେ ନିଜେ ଉତ୍ସାହିତ ନୁହଁ, ନିଜେ ଏତେ ବହୁ ହକି ଖେଳାଳି, ଅନ୍ତର୍ଜାତୀୟ ଖେଳାଳିକୁ ସୃଷ୍ଟି କରିବା ସହିତ ଦିଲୀପ ତିର୍କୀ, ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଭଳି ଜଣେ କ୍ରୀଡ଼ାବିତ୍, ଯିଏ ହକି କ୍ୟାପ୍ଟେନ୍ ହେବାର ଭାରତବର୍ଷର ସୌଭାଗ୍ୟ ଲାଭ କରିଥିଲେ ଏବଂ ସେ ଆଜି ହକି ଇଣ୍ଡିଆର ସଭାପତି ମଧ୍ୟ। ସେ ଏକଦା ମୋ ସହିତ ରାଜ୍ୟସଭାର ସାଂସଦ ମଧ୍ୟ ଥିଲେ। ତ ଏଭଳି ଏକ ଗାରିମା ବହନ କରିଥିବା ହକି ସଂକ୍ରାନ୍ତରେ ଓଡ଼ିଶା ରାଜ୍ୟକୁ ସାରା ବିଶ୍ୱରେ ପରିଚିତ କରିବାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରମୁଖ ଭୂମିକା ନେଇଛନ୍ତି ଓଡ଼ିଆ ଭାରତବର୍ଷର ହକିକୁ ପ୍ରୋତ୍ସାହିତ କରିବା ପାଇଁ, ସ୍ପନ୍ସରସିପ୍ କରିବା ପାଇଁ, ତାହା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଏକ ଗର୍ବ ଗୌରବର ଆହ୍ୱାନ ଆଣିଛି। ଆମେ ସମସ୍ତେ ଆସନ୍ତୁ, ଏକାଠି ହେଇକି ଓଡ଼ିଶାର ବିଭିନ୍ନ ଦିଗରେ, ଯେଉଁ ଯେଉଁ ଦିଗରେ ଆମର ପ୍ରତିଷ୍ଠା ଅଛି, ତାକୁ ଆଗକୁ ନେବା। ହକି ବିଶ୍ୱରେ ଯେତେ ପ୍ରତିଷ୍ଠିତ ହେବ, ଓଡ଼ିଶାର ଗୌରବ, ଓଡ଼ିଶାର ପରିଚିତି ସାରା ବିଶ୍ୱରେ ସେଇଭଳି ଭାବରେ ପ୍ରତିଷ୍ଠିତ ହେବ।
ପିଲାମାନେ ଆସିଲେ ଦୟାକରି ସେମାନେ ପୂର୍ବ ଭଳି ଏବଂ ସବୁ ପିଲା।
ମୁଁ ଗୋଟେ ମ୍ୟାଚ୍ ଟ୍ରଫି ବାଣ୍ଟିଛି।
ଦିଅନ୍ତୁ, ଦିଅନ୍ତୁ।
ରହିଛନ୍ତି।
ପିଲା।
ଓଡ଼ିଶା ଆଜି ଦୁଇ ଦୁଇ ଥର ବିଶ୍ୱକପ୍ ହକି ଆୟୋଜନ କରି ଏହା ପ୍ରମାଣିତ କରିଦେଉଛି।
ଭଲ ଆସୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ।
ଆରେ।